ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍। ଆଜିଠାରୁ ଆରମ୍ଭ ହେଲା ଗଣତନ୍ତ୍ରର ବଡ଼ ପର୍ବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ କଲେ ଜନତା। ରାଜ୍ୟରେ ଭୋଟ ପ୍ରକ୍ରିୟା ଜାରି। ରାୟଗଡ଼ା କଲ୍ୟାଣସିଂହପୁରରେ ଭୋଟ ବର୍ଜନ ପାଇଁ ଲାଗିଥିଲା ମାଓ ପୋଷ୍ଟର। ଡାକରା ସତ୍ତ୍ୱେ ଶୃଙ୍ଖଳିତ ମତଦାନ କଲେ ଲୋକେ। ସେପଟେ ନବରଙ୍ଗପୁର ପଖନାଗୁଡ଼ା ଗାଁରେ ଭୋଟ ବର୍ଜନ କଲେ ଗ୍ରାମବାସୀ। ଅନୁଗୁଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ମୃତ। ବିଳମ୍ବିତ ରାତିରେ ସ୍କୁଟିକୁ ଧକ୍କା ଦେଇଥିଲା ଟ୍ରକ୍। ପୋଲିସର ତଦନ୍ତ ଜାରି। ସୁବର୍ଣ୍ଣପୁର ପାଣ୍ଡିଆପାଲିଠାରେ ସଡ଼କ ଦୁର୍ଘଟଣା। ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ 4 ଗୁରୁତର। ପ୍ରଚାରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହୋଇଥିଲା ବୋଲେରୋ। ଏବଂ ଆଇପିଏଲ୍ ଲଢ଼େଇରେ ଆଜି ମୁହାଁମୁହିଁ ହେବେ ରାଜସ୍ଥାନକୁ ଚେନ୍ନାଇ। ଜୟପୁର ଷ୍ଟାଡିୟମରେ ହେବ ଜୋରଦାର ମୁକାବିଲା। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ ହୋଇଛି ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ। ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ବୁଥରେ ଚାଲିଛି ମତଦାନ। ସାରା ରାଜ୍ୟରେ ଜାରି ରହିଛି ଭୋଟ ପ୍ରକ୍ରିୟା। ସେପଟେ କିଛି ସ୍ଥାନରେ ଭିଭିପ୍ୟାଟ୍ ଅଚଳ ହେବାରୁ କିଛି ସମୟ ପାଇଁ ଅଟକିଥିଲା ମତଦାନ। ପୁଣି କିଛି ସ୍ଥାନରେ ସମସ୍ୟାର ସମାଧାନ ନ ହେଉଥିବାରୁ ଭୋଟ ବର୍ଜନ କରିଛନ୍ତି ଜନତା। ତେବେ ଏସବୁର ଅପଡେଟ୍ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। ଓଡ଼ିଶାରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଛି। 4ଟି ଲୋକସଭା ଆସନ ଓ 28ଟି ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର ଓ ନବରଙ୍ଗପୁରରେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟାରେ ମତଦାନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଆସନ ପାଇଁ 26 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେହିପରି 28ଟି ବିଧାନସଭା ଆସନ ପାଇଁ 191 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 60,03,707 ଜଣ ମତଦାତା ସେମାନଙ୍କ ଅଧିକାର ସାବ୍ୟସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 30,30,222 ଜଣ। ସୁରୁଖୁରୁରେ ମତଦାନ ପାଇଁ 7233ଟି ପୁଲିଂ ବୁଥ୍ କରାଯାଇଥିଲା। ଏଥିମଧ୍ୟରୁ 2375ଟି ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ ହୋଇଛି। ତେବେ ଚଳିତ ନିର୍ବାଚନରେ ପ୍ରଥମ ଥର ଲାଗି ସବୁ ବୁଥରେ ଇଭିଏମ୍ ସହ ଭିଭିପ୍ୟାଟ୍କୁ ସଂଯୋଗ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତ ଅନ୍ତର୍ଗତ ପଖନାଗୁଡ଼ା ଗାଁରେ ଭୋଟ ବର୍ଜନ କରାଯାଇଛି। ଗାଁ ଲୋକମାନେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସେମାନେ ଅସନ୍ତୁଷ୍ଟ ହୋଇ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ଗାଁକୁ ଭଲ ରାସ୍ତା ନଥିବା ସହ ଉପଯୁକ୍ତ ସ୍ୱାସ୍ଥ୍ୟସେବା, ଗାଁରେ ପାନୀୟ ଜଳ ସମସ୍ୟା, ଅଙ୍ଗନବାଡି ଗୃହର ଅବ୍ୟବସ୍ଥା ଏବଂ ଏସ୍ଇସିସି ଲିଷ୍ଟରେ କୌଣସି ହେଲେ ଗ୍ରାମବାସୀଙ୍କ ନାଁ ନଥିବା ଭଳି ବିଭିନ୍ନ ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଗାଁର ବିଭିନ୍ନ ସମସ୍ୟା ନେଇ ନେତାଙ୍କଠାରୁ ଆରମ୍ଭ କରି ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳୁଛି, ହେଲେ କୌଣସି ସୁଫଳ ମିଳୁନାହିଁ। ସେହିପରି ଗାଁରେ ସର୍ବମୋଟ 388 ଜଣ ଭୋଟର ରହିଥିବା ବେଳେ ସମସ୍ତେ ମିଶି ଗାଁରେ ଲାଗି ରହିଥିବା ସମସ୍ୟାଗୁଡ଼ିକୁ ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରି ବିଭିନ୍ନ ସ୍ଥାନରେ ମାରିଥିବା ପୋଷ୍ଟର ଦେଖିବାକୁ ମିଳିଛି। ଅନ୍ୟପଟେ ବିଡିଓଙ୍କ ବହୁ ବୁଝାଇବା ସତ୍ତ୍ୱେ ମଧ୍ୟ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି ଗ୍ରାମବାସୀ।
ପଖନାଗୁଡ଼ା ଗାଁ ଲୋକମାନେ ଭୋଟ ବର୍ଜନ କରୁଛନ୍ତି। ସେମାନେ କହିବା କଥା, ତାଙ୍କ କଥା କେହି ଶୁଣୁନାହାନ୍ତି। ପ୍ରଶାସନଠୁ ଆରମ୍ଭ କରି ନେତାମାନଙ୍କୁ ବହୁତ ଗୁହାରି କରୁଛନ୍ତି, ସେମାନେ ଶୁଣୁନାହାନ୍ତି। କିନ୍ତୁ ଆକ୍ଚୁଆଲି ମୁଁ ଯାଇଥିଲି, ଯାଇକି ବୁଝେଇକି ଆସିଲି। ତାଙ୍କ ଗାଁରେ ରୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, RD road ଗୋଟେ ଅଛି, ତାକୁ ରିପେୟାର କରାହେବ।
ଆମର ପଖନାଗୁଡ଼ାରେ ଆଜ୍ଞା ବହୁତ ସମସ୍ୟା ଅଛି। ଆମର 5ଟା ସମସ୍ୟା ଯଦି ପୂରଣ କରିବେ, ତାହେଲେ ଆମେ ଭୋଟ ଦେବୁ, ନାଇଁ ତ ଭୋଟ ବର୍ଜନ କରିବୁ। ଆମର ମୁଖ୍ୟ ହେଉଛି ରାସ୍ତାଘାଟ, ଦ୍ୱିତୀୟରେ ହେଉଛି SEC list.
Rayagada ଜିଲ୍ଲା ପଦ୍ମପୁରରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଛି। ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ରେ ତ୍ରୁଟି ଯୋଗୁଁ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ।
ଭୋଟ ଦେବା ପାଇଁ ଗୁଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁର, ଲାଉଗୁଡ଼ା, ବିରିପଦ, ଜାଗମଣ୍ଡା, ଜୁମୁରୁଗୁଡ଼ା ଆଦି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟରଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ପୁଲିଂ ବୁଥରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜୟଦେବ ପାଣିଗ୍ରାହୀ।
ଓଡ଼ିଶାରେ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ, ଯାହାକୁ କୋରାପୁଟ ସଂସଦୀୟ କ୍ଷେତ୍ର ଏବଂ ଗୁଣପୁର ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ପ୍ରବଳ ଖରା ସତ୍ତ୍ୱେ କୌଣସି ପ୍ରକାର ଟେଣ୍ଟ କିମ୍ବା ପାଣିର ବ୍ୟବସ୍ଥା ନଥିବା ଏବଂ 2 ଘଣ୍ଟା ବିଳମ୍ବରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ଯୋଗୁଁ ଭୋଟର ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଚାଲନ୍ତୁ ପଚାରିବା, ଆମ ସାମ୍ନାରେ ସେମିତି କିଛି ଭୋଟର ଅଛନ୍ତି, ଶୁଣିବା ସେ କେତେ ଆକୃଷ୍ଟ ଅଛନ୍ତି ଭୋଟ ଦେବା ପାଇଁ ଆଉ କେତେ ଉତ୍ସାହିତ ଅଛନ୍ତି। ତ ସକାଳ 7ଟାରୁ ଆରମ୍ଭ ହୋଇଥିଲା, ଏଠି କେତେ ଭୋଟର ପ୍ରଥମେ ଜମା ହେଇଥିଲେ ଆଉ ଭୋଟର ସୁରୁଖୁରୁରେ ଭୋଟ ଦେଇପାରୁଛନ୍ତି?
112 ନମ୍ବର ବୁଥ ପଦମପୁରର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ମଧ୍ୟରେ ଭୋଟ ଗ୍ରହଣ ଚାଲିଛି। ଦୀର୍ଘ 2 ଘଣ୍ଟା ପରେ ଭୋଟ ଗ୍ରହଣ ଆରମ୍ଭ ହେଲା। ଲୋକ ଫେରି ପଳେଇ ଯାଇଥିଲେ, ଆଉ ଥରେ ଆସିଲେ। ଲୋକ ଠିଆ ହେବା ପାଇଁ କୌଣସି ଟେଣ୍ଟର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ସୁରକ୍ଷା କର୍ମୀ ମଧ୍ୟ ସେଭଳି ନାହାନ୍ତି। ବହୁତ ଅବ୍ୟବସ୍ଥା ମଧ୍ୟରେ ଏଠି ଚାଲିଛି, କିନ୍ତୁ ଲୋକ ପୁରାପୁରି ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ସୁବିଧା ନଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଧନ୍ୟବାଦ ସାର୍। ଆମ ପାଖରେ ଆଉ ଜଣେ ଏମିତି ଭିନ୍ନ ଧରଣର ଭୋଟର ଅଛନ୍ତି, ଯିଏକି ଆଜି ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ଜଣେ କିନ୍ନର ଭଉଣୀ। ସେ ତାଙ୍କୁ ପଚାରି ବୁଝିବା ଚାଲନ୍ତୁ, ସେ କେତେ ଉତ୍ସାହିତ ଅଛନ୍ତି ଆଜିର ଭୋଟ ଗ୍ରହଣ ପାଇଁ।
ମୁଁ ତ ଫାଷ୍ଟ କନଫ୍ୟୁଜ୍ ଥିଲି କି ମୁଁ ଭୋଟ କେମିତି ଦେବି, କେଉଁଭଳି ନାହିଁ, ବଟ୍ ମୋତେ ଭୋଟ ଦେବା ଯେତେବେଳେ ଆସିଲି କି ମୋତେ ବହୁତ ଭଲ ଲାଗିଲା କି ମୁଁ ଫାଷ୍ଟ ଟାଇମ୍ କାହାକୁ ଗୋଟେ ଭୋଟ ଦେବି ଆଉ କାହାକୁ ମୁଁ ଗୋଟେ ଆମର ଦେଶ ପାଇଁ କାହାକୁ ଗୋଟେ ଜିତେଇବି। ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ମୁଁ ଭୋଟ ଦେବି। ଆଉ ମୁଁ ତ ଏଇଟା ମୋର ଫାଷ୍ଟ ଟାଇମ୍ ଭୋଟ, ମୁଁ ଜାଣିନି କି କେଉଁ ୱେରେ ହେବ, କେଉଁ ୱେରେ ନାହିଁ। ଯାହା ହେବ ଦେଖାଯିବ। ମୁଁ ତ ଦେବାକୁ ଆସିଛି, ଭୋଟ ଦେଲା ପରେ ଯାହା ହେବ ସେଇଟା ଉପରବାଲା ଜାଣିଛନ୍ତି।
ଆଉ ଜଣେ ଭାଇ ଅଛନ୍ତି ଆମର ପ୍ରଥମ ଭୋଟର, ଯିଏକି ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରିବେ। ତାଙ୍କୁ ପଚାରି ବୁଝିବା ସେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଉତ୍ସାହିତ ଅଛନ୍ତି। କୁହନ୍ତୁ।
ମୁଁ ଭଲ ଲାଗୁଛି ଏଇ ଆସିଲି, ମାତ୍ର ଏଇ ଖରା ଯୋଗୁଁ ବହୁତ ଅସୁବିଧା। ପାଣି ଫାଣି ବ୍ୟବସ୍ଥା ମଧ୍ୟ ନାହିଁ ଏଠି, ଟେଣ୍ଟର ବ୍ୟବସ୍ଥା ନାହିଁ, ଖରାରେ ଅଛୁ ଆଉ ସବୁ ଲୋକ ଏ ଖରାରେ ଅଛନ୍ତି।
କେମିତି କ'ଣ ବାତାବରଣ ଅଛି ଏଠି?
ଆଜ୍ଞା, କିଛି ନାହିଁ ଆଜ୍ଞା, ଆଉ ଖରା ତରାରେ ଆଉ ଭୋକ ଫୋକ ପଡୁଛୁ, ଆଉ କ'ଣ କରିବା ଆଜ୍ଞା?
ଟେଣ୍ଟ ନାହିଁ, କିଛି ନାହିଁ।
ଟେଣ୍ଟ ନାହିଁ, କିଛି ନାହିଁ, ଖରାରେ ତ ଛିଡ଼ା ହେଇଛୁ ଆଜ୍ଞା। ଆଉ
ପିଇବା ପାଣି?
ପିଇବା ପାଣିର ବନ୍ଦୋବସ୍ତ କିଛି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା।
କେତେ ସମୟ ହେଲା ଜଗିଛ?
ଏ 2 ଘଣ୍ଟା ହେଇଯିବ ଆଜ୍ଞା।
ଖାଲି ତମେ ଜଗିଛ ନା ସ୍ତ୍ରୀ ମାନେ?
ସ୍ତ୍ରୀ ମାନେ ସବୁ ଅଛନ୍ତି।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ବାୟାପୁର। ଭୋଟ ଦେବା ଖୁସି ତ ଆସିଛି ଆଉ।
ଆପଣ କ'ଣ ଦେହ ଖରାପ ଅଛି ନା କ'ଣ?
ଅଣ୍ଟା ପେନ୍।
ତେବେ ଦେଖାଯାଉ କେତେ ସଂଖ୍ୟାରେ ଭୋଟ ଗ୍ରହଣ ହେଇପାରୁଛି। ରାୟଗଡ଼ା ଗୁଣପୁରରୁ ଜୟଦେବ ପାଣିଗ୍ରାହୀ, କାମିୟାବ ଟିଭି।
ବହୁତ ବହୁତ ଧନ୍ୟବାଦ ଜୟଦେବ। ଇଏ ଥିଲେ ଆମ ପ୍ରତିନିଧି ଜୟଦେବ ପାଣିଗ୍ରାହୀ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଯିବା ପରବର୍ତ୍ତୀ ଖବରକୁ। ଆଜି ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଆରମ୍ଭ ହୋଇଛି। ଲୋକମାନେ ବୁଥରେ ନିଜର ପ୍ରିୟ ନେତାମାନଙ୍କୁ ଭୋଟ ଦେଉଛନ୍ତି। ତେବେ ରାୟଗଡ଼ାରେ 6,59,422 ଜଣ ଭୋଟର ନିଜର ମତଦାନ କରୁଥିବା ଜଣାପଡ଼ିଛି। ଏନେଇ ରାୟଗଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶିବନାରାୟଣ ଗୌଡ଼।
ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଆଜି ରାୟଗଡ଼ା ଜିଲ୍ଲାର 6,59,422 ଜଣ ଭୋଟର 16 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥିସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ଆପଲସ୍ୱାମୀ କାଡ୍ରାକା, ଯିଏ ନିଜର ଭୋଟ ଦେଇଛନ୍ତି। ଏବେ ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛୁ। ଆପଣ ଆଜି ଭୋଟ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଟା ହେଉଛି ସାଧାରଣ ନିର୍ବାଚନ, 5 ବର୍ଷକୁ ଥରେ ହୁଏ ଏବଂ ଆମର ଭାଗ୍ୟ ପରୀକ୍ଷା ବି ଆଜି ଚାଲୁଛି। ସେଥିପାଇଁ ମୁଁ ଆମମାନଙ୍କୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣମାନେ ଆଜି ଭୋଟରମାନଙ୍କୁ କ'ଣ ଗୋଟେ ସନ୍ଦେଶ ଦେବେ, କ'ଣ ଗୋଟେ ମେସେଜ କରିବେ?
ନିଶ୍ଚିତ ଭାବରେ ଯଦି ମୁଁ ଲୋକଙ୍କ ଦ୍ୱାରା, ଲୋକଙ୍କର ଆଶୀର୍ବାଦରେ ଯଦି ମୁଁ ବିଧାୟକ ହେବି, ଲୋକଙ୍କ ସହିତ ସବୁବେଳେ ଦୁଃଖ କଷ୍ଟରେ ମୁଁ ଛିଡ଼ା ହେବି ଏବଂ ଗାଁର ଉନ୍ନତି ପାଇଁ ଏବଂ ମୋର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ମଧ୍ୟ ମୁଁ ଆଗକୁ ବଢ଼ିବି।
ଏଇ ଶୁଣୁଥିଲେ ଆମ ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକା ନିଜେ କହୁଥିଲେ ଯେ କି ଲୋକଙ୍କ ସାହାଯ୍ୟ କରିବେ। ଆସନ୍ତୁ ଶୁଣିନେବା ଆଉ କିଛି ଭୋଟର ଭାଇମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛୁ। ଆପଣ ଭୋଟ ଦେଲେ ନା ଦେବେ?
ଭୋଟ ଦେଇଦେଲି।
ଆଚ୍ଛା, କେମିତି ଲାଗୁଛି ଆଜି ଆପଣ?
ଭଲ ଲାଗୁଛି ଆମକୁ।
ଆଚ୍ଛା, କ'ଣ ଚାହୁଁଛନ୍ତି, କ'ଣ ପରିବର୍ତ୍ତନ, କ'ଣ ଆଶା କରୁଛନ୍ତି?
ପରିବର୍ତ୍ତନ ନିଶ୍ଚୟ ଦରକାର। ଲୋକ ମଧ୍ୟ ପରିବର୍ତ୍ତନ ପାଇଁ ସେମାନେ ଚାହୁଁଛନ୍ତି ମଧ୍ୟ।
ଏଇ ଶୁଣୁଥିଲେ, ଭୋଟରମାନେ ମଧ୍ୟ ନିଜ ଭିତରେ ଉତ୍ସାହ ରଖିଛନ୍ତି ଆଉ ସମସ୍ତେ ଭୋଟ ଗ୍ରହଣ କେନ୍ଦ୍ରକୁ ଆସିକି ନିଜର ମତ ସାବ୍ୟସ୍ତ କରୁଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲକା ଆମ ସହିତ ଯୋଡ଼ି ହେଇଛନ୍ତି। ଏ ନେଇ ଆମେ ତାଙ୍କୁ କିଛି ପଚାରି ବୁଝିବା, ଭୋଟ ନେଇ ତାଙ୍କେ କେତେ ଆଶାବାଦୀ ଅଛନ୍ତି। ଆପଣଙ୍କୁ ଆମର କାମିୟାବ ଟିଭି ସ୍ୱାଗତ କରୁଛୁ। ଆଉ ଆପଣ ଆଜି ଭୋଟ ଦେଇ ସାରିଲେଣି ନା, କ'ଣ ଉତ୍ସାହ ରଖୁଛନ୍ତି ମନରେ?
ଉତ୍ସାହ ଅଛି, ଯେହେତୁ ଲୋକଙ୍କ ସହିତ ମୁଁ ଜଡ଼ିତ ହେଇଛି, ଯେହେତୁ ବର୍ତ୍ତମାନ ଲୋକଙ୍କ ମୁଖରୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା, ବର୍ତ୍ତମାନ ସେଇ ହିସାବରେ ଆଶାବାଦ ଅଛି, ନିଶ୍ଚିତ ରାୟଗଡ଼ା ପରିବର୍ତ୍ତନ ହେବ। ରାୟଗଡ଼ା ନିର୍ବାଚନ ବିଜେପି ସରକାର କରୁଛି ଏବଂ ବିଜୟ ଲାଭ।
ଏ ଦେଖିଲେ, ବସନ୍ତ ଭାଇ ନିଜେ ତାଙ୍କେ କହୁଛନ୍ତି ଯେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି ଆଉ ଭୋଟରମାନେ ମଧ୍ୟ ସେମାନେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ଆଉ ଆସନ୍ତୁ କି ଆମ ସହିତ କିଛି ଭୋଟର ମଧ୍ୟ ଯୋଡ଼ି ଅଛନ୍ତି, ସେମାନଙ୍କୁ ମଧ୍ୟ ନେଇ ପଚାରି ବୁଝିବା ଏଇ ତାଙ୍କର ଭୋଟ ଦେବାରେ କ'ଣ କେତେ ଦୂର ଇଏ କରୁଛନ୍ତି। ଆଚ୍ଛା, ଆପଣ ଭୋଟ ଦେଇସାରିଲେଣି?
ନାଇଁ, ଦେଇନି।
ଆଚ୍ଛା, ଭୋଟ ଦେବା ପାଇଁ କେତେବେଳେ ଯିବେ, କ'ଣ କରିବେ?
ମୁଁ ଲାଇନ୍ରେ ଅଛି।
ଆଚ୍ଛା, ଭୋଟ ଦେଲା ଆପଣଙ୍କୁ କ'ଣ ଉତ୍ସାହିତ ଲାଗୁଛି?
ମୋ ଭୋଟ ଦେବାର ମୋର ଅଧିକାର, ଏଇଟା ମୌଳିକ ଅଧିକାର। ଆଉ ଭୋଟ ଯେମିତି ଦେବୁ, ଆମର ଗଭର୍ଣ୍ଣମେଣ୍ଟର ବୋଇଲେ ଆମ ସମ୍ବିଧାନ ଅନୁସାରେ ଆମେ ସେଇ ସବୁ ପାଇବା ଅଧିକାର ଅଛି ବୋଲେ ସୁବିଧା ଆମକୁ ଯେତିକି।
ଆଚ୍ଛା, କ'ଣ ପରିବର୍ତ୍ତନ ଚାହୁଁଛନ୍ତି ଆପଣ?
ଏ ବର୍ଷ ନିଶ୍ଚିତ ପରିବର୍ତ୍ତନ ହେବ, ଏଟା ଆମର ଦୃଢ଼ ସଂକଳ୍ପ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼, କାମିୟାବ ଟିଭି।
ଅଶେଷ ଅଶେଷ ଧନ୍ୟବାଦ ଶିବନାରାୟଣ। ଇଏ ଥିଲେ ଆମ ପ୍ରତିନିଧି ଶିବନାରାୟଣ, ଯିଏକି ପୁଲିଂ ବୁଥରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଯିବା ପରବର୍ତ୍ତୀ ଖବରକୁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ଭୋଟ ଆରମ୍ଭ ହୋଇଯାଇଛି। ଏନେଇ ସକାଳୁ ସମସ୍ତ ବୁଥରେ ଭୋଟରଙ୍କ ଭିଡ଼ ଜମିଥିଲା। ସେପଟେ ସମସ୍ତ ପଞ୍ଚାୟତରେ ଭୋଟ ଚାଲିଥିବା ବେଳେ ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ଗ୍ରାମ ପଞ୍ଚାୟତରେ ଭୋଟ ବର୍ଜନ କରିଛନ୍ତି। ତେବେ ଏନେଇ ପୁଲିଂ ବୁଥରେ ପୁଲିଂ ଅଫିସର ଉପସ୍ଥିତ ଥିଲେ ମଧ୍ୟ କୌଣସି ମତଦାନକୁ ଦେଖିବାକୁ ମିଳିନଥିଲା। ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନଥିବାରୁ ଏବଂ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଦାବି ପୂରଣ ନ ହେବାରୁ ଭୋଟ ବର୍ଜନ କରିଥିବାର କହିଛନ୍ତି ଗ୍ରାମବାସୀ।
ଦୀର୍ଘ 18 ବର୍ଷ ହେବ କଣ୍ଟାମାଳ ଗ୍ରାମ ପଞ୍ଚାୟତ ଘୋଷଣା ହେଇକି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ସ୍ଥାନରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରାଯାଇନି। ତାର ପ୍ରତିବାଦରେ ଆଜି ଆମେ କଣ୍ଟାମାଳ ଗାଁବାସୀ ଭୋଟ ବର୍ଜନ କରିଛୁ।
ଆମେ ଠିକ୍ ଟାଇମ୍ରେ ଆମର ସବୁ ମକ୍ ପୋଲ୍ କାମ ସବୁ ଶେଷ କଲୁ ଆଉ ପୋଲିଂ ଏଜେଣ୍ଟ ମାନେ କେହି ବି ଆସିନାହାନ୍ତି। ତାପରେ ପୋଲିଂ ଆକ୍ଚୁଆଲି ପୋଲ୍ ଷ୍ଟାର୍ଟ ହେଲା 7ଟାରୁ, ଆଉ କେହି ବି ବର୍ତ୍ତମାନ ସୁଦ୍ଧା ଆସୁନାହାନ୍ତି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ 4ଟି ବ୍ଲକରେ ମାଓବାଦୀଙ୍କ ପକ୍ଷରୁ ଭୋଟ ବର୍ଜନ ପାଇଁ ଡାକରା ଦିଆଯାଇଥିଲା। ଏହା ସତ୍ତ୍ୱେ ଡଙ୍ଗରିଆ କନ୍ଧମାନେ ଭୋଟ ଦେଇଛନ୍ତି। ସୂଚନା ଅନୁସାରେ କଲ୍ୟାଣସିଂହପୁର ବ୍ଲକର ମୋଟ 55ଟି ବୁଥରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଚୟନ ପାଇଁ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ କରାଯାଇଛି। ଏହି 55ଟି ବୁଥରୁ 46ଟି ସମ୍ବେଦନଶୀଳ ଓ 9ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ନିୟମଗିରି ବାର୍ସାଲି ପଞ୍ଚାୟତ ବୁଢୁଣୀ, ସିଙ୍ଗାରୀ, କରଞ୍ଜା, କରପା ଓ ପୋଲମା ଆଦି ମତଦାନ କେନ୍ଦ୍ରରେ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମତଦାନ ହୋଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ବିଜେଡିର ପ୍ରଚାର ଆରମ୍ଭ ହୋଇଛି। ଏନେଇ ଏକ ଶୋଭାଯାତ୍ରାରେ ପୋଲସରା ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ ନିଜ ସମର୍ଥକଙ୍କ ସହ ଘୋଡ଼ାପଲାଣ ଓ ବାଲି ଛାଇଟୁ ମନ୍ଦାର ଗାଁ ପର୍ଯ୍ୟନ୍ତ ପ୍ରଚାର କରିଥିଲେ। ଏହି ପ୍ରଚାରରେ ବହୁ ସଂଖ୍ୟାର ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ଆଶୀର୍ବାଦ ଯୋଗୁଁ ପୋଲସରାର ସେବା କରିବା ପାଇଁ ସେ ମୋତେ ବିଜୁ ଜନତା ଦଳର ତରଫରୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଗତ 5 ବର୍ଷ ଭିତରେ ଗ୍ରାମାଞ୍ଚଳର ବହୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ମୁଁ ଲୋକମାନଙ୍କ ପାଖରେ ଅଛି, ଗାଁର ଉନ୍ନତି ହେଇଛି। ତେଣୁ ଆଜି ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ମୋର କର୍ମୀମାନେ ଆମେ ଆଜି ଘୋଡ଼ାପଲାଣ ପଞ୍ଚାୟତକୁ ଆସିଥିଲୁ। ବିଜୁ ଜନତା ଦଳ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛି, ଲୋକମାନଙ୍କୁ ସଚେତନ କରାଇଲୁ ଏବଂ ଭୋଟ ଭିକ୍ଷା କଲୁ।
ସୁବର୍ଣ୍ଣପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେଡି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ଏନେଇ ଜାଲୋଏଠାରେ ଏକ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା, ସୋନପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଓ ବଲାଙ୍ଗୀର ଲୋକସଭା ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ସମେତ ହଜାର ହଜାର କର୍ମୀମାନେ ଯୋଗ ଦେଇଥିଲେ।
ଝାରସୁଗୁଡ଼ାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଯାଇଛି। ରାଜନୈତିକ ଦଳର ହେଭିୱେଟ୍ ନେତାମାନେ ଘନ ଘନ ଗସ୍ତ କରି ପ୍ରଚାରକୁ ସରଗରମ କରୁଛନ୍ତି। ବିଜେପିର ଟାଣୁଆ ନେତା ସୁରେଶ ପୂଜାରୀ, ବିଜେଡିରୁ ନବ ଦାସ ଦଳୀୟ କର୍ମକର୍ତ୍ତା ପ୍ରାର୍ଥୀମାନଙ୍କ ସହ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ପ୍ରବଳ ଖରା ସାଙ୍ଗକୁ ନିର୍ବାଚନୀ ତାତି ଦିନକୁ ଦିନ ବେଶ୍ ଜମୁଛି। ତେବେ ରାଜନୈତିକ ଦଳ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାର୍ଟି ଅଫିସ ଖୋଲାଯାଇ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସହର ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପାଣ୍ଡିଆପାଲି ଛକ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ସୋନପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଅଧ୍ୟକ୍ଷା ଉଷା କୁମାରୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ସୋନପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ତାଙ୍କ ସହଯୋଗୀମାନେ ବୀରମହାରାଜପୁରରୁ ବିନିକାକୁ ନିର୍ବାଚନ ପ୍ରଚାରରେ ଯାଉଥିବା ବେଳେ ପାଣ୍ଡିଆପାଲି ଛକ ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନୁଗୁଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ଦୀପକ ନାୟକ, କାଳିଆ ନାୟକ ଓ ଦିଲୀପ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସ୍ଥାନୀୟ 55 ନମ୍ବର ଜାତୀୟ ରାଜପଥର ପିଟିସି ହସ୍ପିଟାଲ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଗାଡ଼ି ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ଏକରୁଖୀ ଗାଁରେ ଲୁଟେରାଙ୍କ ଆତଙ୍କ। ଦୋକାନ ଭିତରେ ବନ୍ଧୁକ ଦେଖାଇ ଦୋକାନୀଙ୍କଠାରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ନିଶ୍ଚିନ୍ତକୋଇଲି ବଜାର ଭିତରେ ଜଣେ ଦୁର୍ବୃତ୍ତ ନାରାୟଣ ପଣ୍ଡା ନାମକ ଜଣେ ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏହାସହ ଟଙ୍କା ବାକ୍ସ ଭାଙ୍ଗି 10,000 ଟଙ୍କା ନେଇ ଫେରାର ହୋଇଯାଇଥିଲା। ଏନେଇ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସେପଟେ ଦିନ ଦ୍ୱିପହରେ ବଜାର ମଧ୍ୟରୁ ଲୁଟ୍ ହେବା ଘଟଣା ପୋଲିସ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
1ଟାରୁ 2ଟା ଭିତରେ 2 ଜଣ ବାଇକ୍ରେ ଆସିଲେ, ସାବୁନ ଗୋଟେ ମାଗିଲେ। ମୁଁ ସାବୁନ ଦେବା ଭିତରେ ଜଣେ ବନ୍ଧୁକ ଲଗେଇଦେଲା, ଜଣେ ବାକ୍ସରୁ 10,000 ଟଙ୍କା ନେଇଗଲା।
ପୋଲିସ ହାତରେ କର୍ପୋରେଟର। କଟକ କମିଶନରେଟ୍ ପୋଲିସ ହାତରେ ପୂର୍ବତନ ବିଜେଡି ଦଳର କର୍ପୋରେଟର ରଞ୍ଜିତା ବିଶ୍ୱାଳ। ପୂର୍ବରୁ ରଞ୍ଜିତା ଧଳ ସାମନ୍ତଙ୍କ ଲିଙ୍କରେ ଠିକାଦାର ବିଜେନ ପାଲଙ୍କ ଗୁଳିକାଣ୍ଡରେ ସମ୍ପୃକ୍ତ ନେଇ ଗିରଫ ହୋଇ ଜେଲ୍ ଯାଇଥିଲେ। ସୂଚନା ଅନୁସାରେ ଚାଉଳିଆଗଞ୍ଜ ପୋଲିସ ଆଲୋକ ପୁଷ୍ଟି ନାମକ ଜଣେ ଯୁବକଙ୍କ ନିକଟରୁ 2ଟି ବନ୍ଧୁକ ଜବତ କରି ପଚରାଉଚରା କରିଥିଲା। ପରେ ଆଲୋକଙ୍କ ନିକଟରୁ ପୋଲିସକୁ ବହୁ ତଥ୍ୟ ମିଳିଥିଲା। ଏଥିସହ ଆଲୋକଙ୍କୁ ରଞ୍ଜିତା ବିଶ୍ୱାଳ ଅସ୍ତ୍ର ଯୋଗାଇବା ସହ ନିର୍ବାଚନ ସମୟରେ ବିଶୃଙ୍ଖଳା କରିବା ମୁଖ୍ୟ ଲକ୍ଷ୍ୟ ଥିଲା। ସ୍ପେଶାଲ ସ୍କ୍ୱାଡ ଓ ପୋଲିସ ମିଳିତ ଚଢ଼ଉ କରି ରଞ୍ଜିତାଙ୍କୁ ଗିରଫ କରିଥିଲେ। ଉଭୟଙ୍କୁ କଟକ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯିବା ପରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ମହିପାଣିଠାରେ କାରୁ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ଚେକିଂ କରାଯାଉଥିବା ସମୟରେ ପୋଲିସ ଏକ ନମ୍ବର ବିହୀନ କାରରୁ 27,49,000 ଟଙ୍କା ଜବତ କରିଛି। ତେବେ କାର ଡ୍ରାଇଭରଙ୍କ ସହ ତାଙ୍କ ସହଯୋଗୀ ବ୍ୟାଗକୁ ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଆଗରେ ଚିଟ୍ଫଣ୍ଡ ଠକେଇ ଜମାକାରୀମାନେ ଧାରଣା ଦେଇଛନ୍ତି। ଶତାଧିକ ଜମାକାରୀ ଯୋଗଦେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ନାରାବାଜି ଦେବା ସହ ସେମାନଙ୍କ ଅର୍ଥ ଫେରାଇବାକୁ ଜମାକାରୀମାନେ କହିଛନ୍ତି। ତେବେ ଆଗାମୀ ଦିନରେ ସେମାନଙ୍କ ଅର୍ଥ ନ ଫେରାଇଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜମାକାରୀମାନେ ଚେତାବନୀ ଦେଇଛନ୍ତି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର।
ବୁଲେଟିନକୁ ପୁଣି ଥରେ ସ୍ୱାଗତ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯନ୍ତାଳ ପୂଜା ବୁଧବାର ଦିନ ଗୋପାଳ ପ୍ରସାଦ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପାର୍ଶ୍ୱଦେବୀ କୁଟେଇଶୁଣି ମଣ୍ଡପରେ ଘଣ୍ଟ ଘଣ୍ଟା ପଟୁଆରା ରୀତିନୀତି ଅନୁସାରେ ପୂଜା କରାଯାଇଛି। ମଧ୍ୟାହ୍ନରେ ପ୍ରଥମେ ମୁଖ୍ୟ ଦେହୁରୀ ମଣ୍ଡପରେ ପୂଜାର୍ଚ୍ଚନା କରି ଏବଂ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରିଥିଲେ। ଏହି ଯନ୍ତାଳ ପୂଜାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଚଳିତ 18 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ମାଙ୍କର ଏଇ ଯେଉଁ ପୂଜା ହେଲା, ଇଏ ହେଉଛି କୁଟେଇଶୁଣି ମଣ୍ଡପ। ଏଠି ଦୁଇ ପୀଢ଼ ତାଙ୍କର ପୂଜା ହେଲା। ପୂଜା ପରେ ଡକାଗଲା ପତିଆରକୁ। ପତିଆରକୁ ସେ ସଦଳ ବଳେ ଆସିଲେ, ତାଙ୍କୁ ଦେବୀ ସ୍ୱରୂପରେ ପୂଜା କରାଗଲେ। ସେ ତାଙ୍କୁ ବର୍ତ୍ତମାନ ଇଣ୍ଡିକେସନ ସୂଚନା ଦେଲେ ଯେ କେଉଁଠି ପୂଜା ପାଏ।
ମାଙ୍କର ପ୍ରଥମ ଯନ୍ତାଳ ପୂଜା, ଯେଉଁଟାକି ଆଜି ରାତିରେ ମା ସ୍ୱପ୍ନ ଦୋଷ ହୋଇକି ଆବିର୍ଭାବ ହେବେ। ଆଜିର ପୂଜା ବିଧିର ଯେତେ ସବୁ ପୂଜା ସାମଗ୍ରୀ ରାଜବାଟୀରୁ ଆସିବା କଥା, କିନ୍ତୁ ସେଠୁ ନ ଆସିବା ଦୂର, ସେଥିପାଇଁ ରାଜନ ପ୍ରତିନିଧି ହିସାବରେ ଆମ ଘରୁ ସବୁ ହିଙ୍ଗୁଳାଙ୍କର ସବୁ ପୂଜା ସାମଗ୍ରୀ ତିଆରି ହୋଇ ଆସେ।
ବାଲେଶ୍ୱର ରେଳ ଷ୍ଟେସନ ଅଞ୍ଚଳରେ ଦୀର୍ଘ 30ରୁ 40 ବର୍ଷ ଧରି ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ବ୍ୟବସାୟ କରୁଥିବା ବେଳେ 33 ଜଣ ଦୋକାନୀଙ୍କୁ ରେଳ ବିଭାଗ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏନେଇ ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି। ଏହାସହ ଗରିବ ନିରୀହ ଦୋକାନୀମାନଙ୍କ ଉପରେ ସରକାର ଅତ୍ୟାଚାର କରୁଛନ୍ତି ବୋଲି ରାଧାରମଣ ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ରେଳ ବିଭାଗ ପକ୍ଷରୁ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଆ ନଗଲେ ଅଘୋଷିତ ଭାବେ ରେଳରୋକ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଆଜି ଆଇପିଏଲ୍ ରାଜସ୍ଥାନ ଏବଂ ଶକ୍ତିଶାଳୀ ଚେନ୍ନାଇ ମଧ୍ୟରେ ହେବ ମହାମୁକାବିଲା। ଜୟପୁର ଷ୍ଟାଡିୟମରେ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ସେପଟେ ଗତକାଲିର ରୋମାଞ୍ଚକର ମୁକାବିଲାରେ ପୋଲାଙ୍କ ଛକା ବର୍ଷା ବଳରେ କିଙ୍ଗସ୍ ଏକାଦଶ ପଞ୍ଜାବକୁ 3 ୱିକେଟରେ ପରାସ୍ତ କରିଛି ମୁମ୍ବାଇ। ଷଷ୍ଠ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ବିଜୟ ହାସଲ କରିଥିବା ବେଳେ ସପ୍ତମ ମ୍ୟାଚ୍ରେ ପଞ୍ଜାବ ତୃତୀୟ ପରାଜୟର ସାମ୍ନା କରିଛି। ଶେଷରେ ହେଡଲାଇନ୍। ଆଜିଠାରୁ ଆରମ୍ଭ ହେଲା ଗଣତନ୍ତ୍ରର ବଡ଼ ପର୍ବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ କଲେ ଜନତା। ରାଜ୍ୟରେ ଭୋଟ ପ୍ରକ୍ରିୟା ଜାରି। ରାୟଗଡ଼ା କଲ୍ୟାଣସିଂହପୁରରେ ଭୋଟ ବର୍ଜନ ପାଇଁ ଲାଗିଥିଲା ମାଓ ପୋଷ୍ଟର। ଡାକରା ସତ୍ତ୍ୱେ ଶୃଙ୍ଖଳିତ ମତଦାନ କଲେ ଲୋକେ। ସେପଟେ ନବରଙ୍ଗପୁର ପଖନାଗୁଡ଼ା ଗାଁରେ ଭୋଟ ବର୍ଜନ କଲେ ଗ୍ରାମବାସୀ। ଅନୁଗୁଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ମୃତ। ବିଳମ୍ବିତ ରାତିରେ ସ୍କୁଟିକୁ ଧକ୍କା ଦେଇଥିଲା ଟ୍ରକ୍। ପୋଲିସର ତଦନ୍ତ ଜାରି। ସୁବର୍ଣ୍ଣପୁର ପାଣ୍ଡିଆପାଲିଠାରେ ସଡ଼କ ଦୁର୍ଘଟଣା। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ 4 ଗୁରୁତର। ପ୍ରଚାରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହୋଇଥିଲା ବୋଲେରୋ। ଏବଂ ଆଇପିଏଲ୍ ଲଢ଼େଇରେ ଆଜି ମୁହାଁମୁହିଁ ହେବେ ରାଜସ୍ଥାନକୁ ଚେନ୍ନାଇ। ଜୟପୁର ଷ୍ଟାଡିୟମରେ ହେବ ଜୋରଦାର ମୁକାବିଲା। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।